ଆଜି 12 କୋଟି ଟଙ୍କା ଆମେ ଏ ପ୍ରକଳ୍ପ ଲାଭ କରିଛୁ। ସାଳନ୍ଦୀ ନଦୀର ଦୁଇ ପାର୍ଶ୍ୱରେ ପ୍ରଥମ ଥର କରିକି ବନ୍ଧ ନିର୍ମାଣ କରାଯିବ।
ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ପଞ୍ଚାୟତ ଦେଉଳପାଳଠାରେ ସାଳନ୍ଦୀ ନଦୀବନ୍ଧ ନିର୍ମାଣ ପାଇଁ 12 କୋଟି ଟଙ୍କା ଅନୁଦାନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରତିବର୍ଷ ବନ୍ୟା ଯୋଗୁଁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ସାଳନ୍ଦୀ ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାଜୁଆଳିବନ୍ଧା ଗ୍ରାମରୁ ଦେଉଳ ପର୍ଯ୍ୟନ୍ତ ଏବଂ ସାଳନ୍ଦୀ ନଦୀର ବାମପାର୍ଶ୍ୱ ନଦୀବନ୍ଧ ବାରିକପୁରଠାରୁ ବିଲଣା ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟରେ ମନ୍ତ୍ରୀ ଶ୍ରୀ ସୁରଜ ଏବଂ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ଶୁଭ ଦେବା ସହ ପୂଜାର୍ଚ୍ଚନା କରି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଭଳି ଦୈବ ଦୁର୍ବିପାକରେ ସରକାର ଗୁରୁତ୍ୱ ଦେବା ସହ ଲୋକଙ୍କ ସମସ୍ୟା ପୂରଣ ପାଇଁ ଯତ୍ନବାନ ଥିବା କହିଥିଲେ। ଏଥିରେ ଜିଲ୍ଲା ସଭାପତି ଭଗବାନ ପଣ୍ଡା, ବରିଷ୍ଠ ଆଇନଜୀବୀ ନିତ୍ୟାନନ୍ଦ ନାୟକ, ଅର୍ଣ୍ଣପାଳ ସେବା ସମବାୟ ସମିତି ସଭାପତି ଆଦିକନ୍ଦ ନାୟକ, ସାଳନ୍ଦୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ହିତେଶ ସାହୁ, ସମାଜସେବୀ ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାସ୍କର ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଯେତେବେଳେ ବନ୍ୟା ଆସେ କିମ୍ବା ଅତ୍ୟଧିକ ବର୍ଷା ହୁଏ, ଏ ଅଞ୍ଚଳବାସୀ ପାଖାପାଖି ଭଦ୍ରକ ନିର୍ବାଚନ ମଣ୍ଡଳ ଦୁଇ ଗୋଟି ତିନି ଗୋଟି ପଞ୍ଚାୟତ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକର କୁବେରା ପଞ୍ଚାୟତ, ତଳଗୋପବିନ୍ଧା ପଞ୍ଚାୟତର ଅନେକ ଲୋକମାନେ ଇଏ ବନ୍ୟା ଯୋଗୁଁ ସମସ୍ୟା ଭୋଗ କରିଥାନ୍ତି। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳବାସୀଙ୍କର ଦାବି ଥିଲା ଏହାକୁ ସ୍ଥାୟୀ ସମାଧାନ କରିବା ପାଇଁ, ଯାହାକୁ ନୂତନ ସରକାର ସେ ଦାବିକୁ ଗ୍ରହଣ କରି ଆଜି ପ୍ରଥମ ଥରକର ପାଇଁ ସାଳନ୍ଦୀ ନଦୀର ଦୁଇ ପାର୍ଶ୍ୱରେ ପାଖାପାଖି 12 କୋଟି ଟଙ୍କାର ଏକ ନୂତନ ପ୍ରକଳ୍ପର ଶିଳାନ୍ୟାସ ହେଲା। ଏହାଦ୍ୱାରା ଭଦ୍ରକ ନିର୍ବାଚନ ମଣ୍ଡଳୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ପାଖାପାଖି 4-5 ଗୋଟି ପଞ୍ଚାୟତବାସୀ ଉପକୃତ ହେବେ ଏବଂ ବନ୍ୟା ସମୟରେ ଯେଉଁ ସମସ୍ୟା ଉପୁଜୁଥିଲା, ସେ ସମସ୍ୟାର ମଧ୍ୟ ସମାଧାନ ଘଟିବ। ତେଣୁ ଆଜି ମାନ୍ୟବର ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ଆଜି ସମ୍ପାଦନ କରାଗଲା। ନିଶ୍ଚିନ୍ତ ମୋର ବିଶ୍ୱାସ ଅଛି, ଯେଉଁ ଭରସା ବିଶ୍ୱାସ ରଖି ଲୋକମାନେ ଆମକୁ ଦାୟିତ୍ୱ ଦେଇଥିଲେ, ନିଶ୍ଚିନ୍ତ ସେ ଭରସା ଏବଂ ବିଶ୍ୱାସକୁ ପୂରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଦୀର୍ଘଦିନ ଧରି ଏ ଅଞ୍ଚଳଟି ଜଳବନ୍ଦୀ ଅଞ୍ଚଳ ରୂପେ ପରିଚୟ ପ୍ରାପ୍ତ କରିଥିଲା। ଏ ଜଳବନ୍ଦୀ ଅଞ୍ଚଳରେ ବର୍ଷକୁ କମ୍ ସେ କମ୍ ଦୁଇଥର ଲୋକ ଜଳ କ୍ଲିଷ୍ଟ ଭୋଗ କରନ୍ତି। ସାଳନ୍ଦୀ ନଈର ଦୁଇ ପାର୍ଶ୍ୱରେ ଯେଉଁଭଳି ଭାବରେ ମାନ୍ୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ତାଙ୍କର ସିଧାସଳଖ ସମୀକ୍ଷା ଏବଂ ନିରନ୍ତର ଅନୁଧ୍ୟାନ ଫଳରେ ଆଜି 12 କୋଟି ଟଙ୍କା ଆମେ ଏ ପ୍ରକଳ୍ପ ଲାଭ କରିଛୁ। ସାଳନ୍ଦୀ ନଦୀର ଦୁଇ ପାର୍ଶ୍ୱରେ ପ୍ରଥମ ଥର କରିକି ବନ୍ଧ ନିର୍ମାଣ କରାଯିବ। ଆଗରୁ ବହୁ ଜରାଜୀର୍ଣ୍ଣ ଭାବରେ ଗ୍ରାମବାସୀଙ୍କର ନିଜସ୍ୱ ଉଦ୍ୟମରେ ଯେଉଁ ବନ୍ଧ ହେଇଥିଲା ଏବଂ ଇରିଗେସନ୍ ତରଫରୁ ବି ଯେଉଁ କାମ ହେଇଥିଲା, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇନଥିଲା। ଏଥର ସମ୍ପୂର୍ଣ୍ଣ ପ୍ଲାନିଂ କରାଯାଇଛି। ଏ ସ୍ଥାନରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଆହୁରି ତଳକୁ ତଳ ପର୍ଯ୍ୟନ୍ତ, ଶ୍ୟାମସୁନ୍ଦରପୁର, ବାରସର, କାଁପଡ଼ା, ତଳ ଉପବିନ୍ଧା, ଏ ପଞ୍ଚାୟତ ଗୁଡ଼ିକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ତ୍ୱରିତ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ 12 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଛି। ମୁଁ ଆଶା କରୁଛି ସାଧାରଣ ଲୋକଙ୍କୁ ବନ୍ୟା କଷ୍ଟରୁ ଦୂର କରିବା ପାଇଁ ଏବଂ ଜଳସେଚନର ବ୍ୟବସ୍ଥା ଆବଶ୍ୟକତା ଅନୁସାରେ କରିବା ପାଇଁ ଇଏ ସହଯୋଗ ହେବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।